ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଋଗ୍ବେଦର ପ୍ରଥମ ମଣ୍ଡଳ 135 ସୂକ୍ତର ଷଷ୍ଠ ମନ୍ତ୍ର। ମୁଁ ତ ଅନେକ ସମୟରେ କହିଛି, ବେଦ ମନ୍ତ୍ରକୁ ଅର୍ଥ କରିବା ଭଳି ଶକ୍ତି ସାମର୍ଥ୍ୟ ଆମ ପାଖରେ ନାହିଁ। କିନ୍ତୁ ବହୁ ଭାଷ୍ୟକାରମାନଙ୍କର କଥାକୁ ପଢ଼ି ଆମେ ଯେତିକି ଜାଣୁଛେ, ତା ଦେହରୁ କିଛି ଅର୍ଥ ବୁଝିବା କଥା। ଏଠି ଏଇ ମନ୍ତ୍ରରେ ଉପଦେଶକମାନଙ୍କୁ କୁହାଯାଇଛି ତୁମର କର୍ତ୍ତବ୍ୟ କ'ଣ। ଯୋଡ଼ିଏ ଉପଦେଶକ ଆଉ ବିଦ୍ୱାନ। କିଛି ବିଦ୍ୱାନ ଅଛନ୍ତି ଯେଉଁମାନେ ଉପଦେଶକ ତିଆରି କରନ୍ତି। ଉପଦେଶକ ଏବଂ ବିଦ୍ୱାନ ଦୁଇଟି ପାର୍ଥକ୍ୟ ଜିନିଷ। ନିର୍ଦ୍ଦିଷ୍ଟ ଜାଗାରେ ରହି ଲୋକ ତିଆରି କରି ପଠାଉଥିବା ଲୋକକୁ ବିଦ୍ୱାନ କୁହାଯାଏ। ଅର୍ଥ ବିଦ୍ୱାନ, ସେମାନେ ବିଦ୍ୟାର ଭଣ୍ଡାର ତାଙ୍କ ପାଖରେ। ଓ ସେମାନେ ଯେ ପରିବ୍ରାଜକ ଜୀବନଯାପନ କରନ୍ତି ନାହିଁ ବା ଉପଦେଶ ଦିଅନ୍ତିନି ତା ନୁହେଁ। ଉପଦେଶକମାନଙ୍କର କାମ ହେଉଛି ଉପ ମାନେ ନିକଟ, ଲୋକଙ୍କ ନିକଟକୁ ଯାଇ ପ୍ରଚାର କରିବା। ସମାଜରେ ବିଦ୍ୱାନ ଅଧିକ ହେଲେ ଲାଭାନ୍ୱିତ ହେବନି, ଉପଦେଶକ ଅଧିକ ହେଲେ ଲାଭାନ୍ୱିତ ହେବ। କାରଣ ସମାଜରେ ବିଦ୍ୱାନ ବହୁତ ହେଇଗଲେ, ମନେକର ଯେଉଁ ବହୁ ବିଦ୍ୱାନ ହେଲେ କିନ୍ତୁ ସେମାନେ ଉପଦେଶକ ତିଆରି ନ କଲେ, ଉପଦେଶ କଲେ କ'ଣ ହେବ? ସେମାନେ ନିକଟକୁ ଯିବେ। ଆମେ ନିକଟକୁ ଯିବା ଲୋକକୁ, ଲୋକଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ଏବେ ତ ଆହୁରି ଲୋକ ଆହୁରି କାର୍ଯ୍ୟ ବ୍ୟସ୍ତ, ପୂର୍ବ ଯୁଗ କଥା ବି ଦେଖ, ଜଣେ କୃଷକ କୃଷି କର୍ମରେ ରହିବ, ଜଣେ ରକ୍ଷକ ରକ୍ଷକ କର୍ମରେ, ଜଣେ ପ୍ରଶାସକ ପ୍ରଶାସନ କର୍ମରେ, ବିଭିନ୍ନ କର୍ମରେ ରହିବ। ଉପଦେଶକମାନଙ୍କର କାମ ଥିଲା ସେମାନେ ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରୁଥିଲେ। ଏଥିପାଇଁ ଚତୁର୍ଥ ଦେବତା କିଏ? ଅତିଥି ଦେବ ଭବ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତୃତୀୟ ହେଉଛି ଅତିଥି। ଅତିଥି ମଧ୍ୟ ଗୋଟେ ଦେବତା। ପ୍ରତ୍ୟେକ ଦିନ ଲୋକ ଅତିଥି ସତ୍କାର କରୁଥିଲା। ତା ଅର୍ଥ ପ୍ରତିଦିନ ଅତିଥି ସତ୍କାର କରିବାର ମାନେ ହେଉଛି ଗାଁ ଗହଳିକୁ ଏତେ ବିଦ୍ୱାନ ଯାଉଥିଲେ ଯେ ସବୁଦିନ ସେ ଅତିଥିମାନଙ୍କର ସତ୍କାର କରିବାର ସୁଯୋଗ ପାଉଥିଲା। ଅତିଥିମାନଙ୍କର ସତ୍କାର କରିବାର ସୁଯୋଗ ପାଇବାର ଅର୍ଥ କ'ଣ? ଉପଦେଶକମାନେ ଉପଦେଶ ଦେବା ଦ୍ୱାରା ଆମ ଗୃହରେ ଥିବା ବିଭିନ୍ନ ପ୍ରକାର ଯେଉଁ ଦୁର୍ଗତି ବା ଦୁର୍ଗୁଣ ଏଗୁଡ଼ିକ ଦୂର ହେଉଥିଲା। ସେ କହୁଛି ଉପଦେଶକ ବିଦ୍ୱାନଙ୍କର କର୍ତ୍ତବ୍ୟ ହେଉଛି ନିଜର ବାଣୀରେ, ଆମେ ଅନ୍ୟବେଳେ ଆଲୋଚନା କରିଛନ୍ତି, ବାଣୀରେ ମିଠା ବି ରହିବା ଦରକାର, ବାଣୀରେ ପ୍ରେରଣା ରହିବା ଦରକାର। ବାଣୀରେ କେବଳ ମିଠା ରହିଲେ ହେବନି, ପ୍ରେରଣା ରହିବା ଦରକାର। ତମେ ଜାଣିଛ ଅସ୍ତ୍ରର ଆଘାତ ଓ ବାଣୀର ଆଘାତ କେଉଁଟା ବେଶୀ କଷ୍ଟ ହୁଏ? ବାଣୀର ଆଘାତ କଷ୍ଟ ହୁଏ। ତେଣୁ ବାଣୀର ଆଘାତରେ ଯଦି ଅନ୍ୟକୁ କଷ୍ଟ ଦେଉଛି, ବାଣୀର ପ୍ରେରଣା କାହିଁ ଅନ୍ୟକୁ ପ୍ରେରିତ କରିବନି? ବୁଝିପାରୁଛ? କଥା ହେଉଛି ଆମେ ସେମିତି ପାତ୍ରତା ତିଆରି କରୁନୁ, ଆମେ ପାତ୍ରତା ତିଆରି କରୁନୁ। ଅଛନ୍ତି ଲୋକ କାମ କରିବା ପାଇଁ, କିଏ କହିଲା କାମ କରିବେ? ଯଦି ଅନ୍ୟ ସମ୍ପ୍ରଦାୟରେ ଦେଖୁଛୁ ଲୋକମାନେ ଘର ଘର ବୁଲି ଲୋକଙ୍କର ପ୍ରଚାର କରୁଛନ୍ତି, କାହିଁକି ଆମେ ପାରିବାନି? ମୋର କଥା ହେଉଛି ସେଭଳି ତ୍ୟାଗ ତପସ୍ୟାର ଉପଦେଶ ଆମେ କରିନାହାନ୍ତି। ଉପଦେଶ ଦେବା, ସେଭଳି ନିର୍ମାଣ କରିବା, ଇଏ ଗୋଟେ ଧାରାବାହିକ ଚାଲିବା ଦରକାର। ତମଠାରେ ବନ୍ଦ ହେଇଯିବା ଦରକାର ନାହିଁ କି ତମ ପୂର୍ବ ଲୋକ ବନ୍ଦ କରିଦେବା ଦରକାର ନାହିଁ। ଏକ ଧାରାବାହିକ, ମାନେ ପିତା କରିବ, ପିତା ପରେ ପୁତ୍ର କରିବ, ପୁତ୍ର ପରେ ନାତି କରିବ, ଏ ଧାରାବାହିକ ଚାଲିବ। ଚାଲିଲେ ଯେମିତି ଧାରାବାହିକ କୌଳିକ ବୃତ୍ତିକୁ ଲୋକେ ରକ୍ଷା କରିଛନ୍ତି। ଯେଉଁମାନେ ବାପା ବ୍ୟବସାୟ କରୁଥିଲେ, ଲୁଗା ବ୍ୟବସାୟ କରୁଥିଲେ, ତା ପୁଅ କରୁଛି, ତା ପୁଅ କରୁଛି, ଇଏ ଧାରାବାହିକ ଭାବରେ କରୁଛି ନା ନାହିଁ? ସେମିତି ବିଦ୍ୟାର ପ୍ରଚାର ମଧ୍ୟ ଧାରାବାହିକ ହେବା ଦରକାର। ସମୟକ୍ରମେ ବର୍ତ୍ତମାନ ବର୍ଣ୍ଣ ବ୍ୟବସ୍ଥା ନାହିଁ। ବର୍ଣ୍ଣ ବ୍ୟବସ୍ଥା ମାନେ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣ ବ୍ୟବସ୍ଥା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଜନ୍ମତଃ ସମସ୍ତେ ମାନେ ସେଇ ବର୍ଣ୍ଣକୁ ମାନି ନେଇଛନ୍ତି। ଏହାଦ୍ୱାରା ସମାଜରେ ଦୁଇଟି ଭୁଲ ହେଇଗଲା। ନ ଜାଣିଥିବା ଲୋକ ସମ୍ମାନ ପାଇଲା, ଜାଣିଥିବା ଲୋକ ସମ୍ମାନ ପାଇଲାନି। ମନେକର ଯେ ନୀଚ ଜାତିର ଲୋକଟେ ଯଦି ଅଧିକ ମାତ୍ରାରେ ବିଦ୍ୱାନ ହେଇଯିବ, ତାକୁ ଲୋକେ ବିଦ୍ୱାନ ଅଧ୍ୟାପକ ଅଧ୍ୟାପନ ବିଦ୍ୱାନ ଭଳି ସମ୍ମାନ ଦେଉନାହାନ୍ତି। ନ ଜାଣିଥିବା ଲୋକ ଯେହେତୁ ବିଦ୍ୱାନମାନଙ୍କ ଘରେ ଜନ୍ମ ନେଇଛି, ତେଣୁ ସେ ବିଦ୍ୱାନ ସମ୍ମାନ ପାଇଲା। ଦୁଇଟା ଭୁଲ ହେଇଗଲା। ନ ଜାଣିଥିବା ଲୋକ ବୁଝେଇଲା, ଜାଣିଥିବା ଲୋକ ବୁଝେଇ ପାରିଲେନି। ଏ ହେଉଛି ଉପଦେଶକମାନଙ୍କର ପ୍ରଥମ କାମ ହେଉଛି ସେମାନେ ନିକଟକୁ ଯିବା। ଆମେ ବର୍ତ୍ତମାନ ଯେଉଁ ଅନେକ ସମୟରେ ଭାବୁଛେ ଆମ ପାଖକୁ ଲୋକ ଆସୁ ନୁହେଁ, ଆମେ ଲୋକଙ୍କ ପାଖକୁ ଯିବା। କାରଣ ସମୟ ସେମିତି ଆଉ ନାହିଁ। ଆମେ ତାର ମୂଳ କାରଣ ହେଉଛି କ'ଣ କି, ବର୍ତ୍ତମାନ ଆଗରୁ ଜାଣିଥିବ ବୈଦ୍ୟମାନେ ଗୃହ ଗୃହ ମାନେ ଗ୍ରାମାଞ୍ଚଳରେ ଯାଇ ସେବା କରୁଥିଲେ।
ବୈଦ୍ୟମାନଙ୍କର କେଉଁଠି ସିଟ୍ ନଥିଲା, ତାଙ୍କ ଘରକୁ ଆସି ଲୋକ ସେବା କରୁଥିଲେ। ବୈଦ୍ୟ କବିରାଜ ଯେତେବେଳେ ସେବାମାନେ କରୁଥିଲେ, ସେମିତି ଅତ୍ୟଧିକ ମାତ୍ରାରେ ଯେଉଁ ରୋଗୀ ତାକୁ ଯାଇ ପ୍ରତିଦିନ ସେବା କରୁଥିଲେ, ନହେଲେ ସେ ରୋଗୀଟି ଆସିକି ସେଇଠି କେବଳ ଗୋଟେ ବିଶ୍ରାମ ନେଇଗଲା, ଭଲ ହେଲା ପରେ ପୁଣି ତା ଘରକୁ ପଳାଉଥିଲା। ଏଇ ସମାଜ ବର୍ତ୍ତମାନ ସେବା ବଦଳିଗଲା। ଆମେ ବର୍ତ୍ତମାନ ଆଗରୁ ଉପଦେଶକମାନେ ଗ୍ରାମାଞ୍ଚଳକୁ ଯାଉଥିଲେ, ସେବକମାନେ ସ୍ୱାସ୍ଥ୍ୟ ସେବାମାନେ ଯାଉଥିଲେ, ରକ୍ଷକମାନେ ଯେଉଁମାନେ ଆମକୁ ରକ୍ଷା କରୁଛନ୍ତି ସେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଛନ୍ତି ନା ବାହାରେ ବୁଲୁଛନ୍ତି? କାହିଁ ବାହାରେ ବୁଲୁଛନ୍ତି ନା ବାହାରେ ଯେଉଁଠି ଅପରାଧ ହେବ ସେଇଠି ସେମାନେ ନିୟନ୍ତ୍ରଣ କରିବେ ନା। ଯଦି ଆମେ କହିବା ପୋଲିସ ଷ୍ଟେସନରେ ପୋଲିସ ରହିବ, ତାହେଲେ ଅପରାଧ ନିୟନ୍ତ୍ରଣ କେମିତି ହେବ? ଆମେ ଯଦି କହିବା ଚିକିତ୍ସକ କେବଳ ଡାକ୍ତରଖାନାରେ ରହିବେ, ତାହେଲେ ରୋଗୀ ସେବା କେମିତି ଭଲ ହେବ? ଯଦି ଭ୍ରାମ୍ୟମାଣ ଚିକିତ୍ସା ନ ହେବ। କାହିଁକି ନା ଅନେକ ଲୋକ ଚିକିତ୍ସା କ୍ଷେତ୍ରରେ ମଧ୍ୟ ସଚେତନ ନୁହନ୍ତି। ତେଣୁ ବିଦ୍ୱାନମାନଙ୍କର ପ୍ରଥମ କାମ ସେ କହୁଛି ଉପଦେଶକମାନେ ଘୋଡ଼ା ଭଳି ତୀବ୍ର ଗମନ କରିବାର ପ୍ରେରଣା ଦେବେ। ଯେମିତି ଘୋଡ଼ାକୁ ରେସିଂ ଘୋଡ଼ା କରିଦେଲେ ସେ ବୁଲେ, ଖୁବ୍ ଶୀଘ୍ର ଚାଲେ। ତେଣୁ ଆମମାନଙ୍କ ଭିତରେ ଥିବା ସୁପ୍ତ ଜ୍ଞାନକୁ ପ୍ରବୁଦ୍ଧ କରିବାର ଦାୟିତ୍ୱ ହେଉଛି ବିଦ୍ୱାନମାନଙ୍କର। ଦୁନିଆର ବହୁତ ଲୋକ କହୁଛି ବୁଝୁନାହାନ୍ତି, ଏ ଭୁଲ ଧାରଣା, ଆମେ ବୁଝାଇ ପାରୁନାହାନ୍ତି। ମୋର ଯୁକ୍ତି, ଆମେ ବୁଝାଇ ପାରୁନୁ, ଲୋକେ ବୁଝୁନାହାନ୍ତି। କରିବା ନ କରିବା ତା ଉପରେ ନିର୍ଭର। ଆମେ ଅନେକ ସମୟରେ ଯେଉଁ ଭାବୁଛୁ କରିବା ନ କରିବା ତା ଉପରେ ନିର୍ଭର କରୁଛୁ, ଆମେ ସେ ଦାୟିତ୍ୱ ନେଇପାରିବାନି। କିନ୍ତୁ ବୁଝୁନାହାନ୍ତି ଯେଉଁ ଶବ୍ଦଟା ଭୁଲ ଧାରଣା। ହଁ, ଲୋକେ ଭୟରେ ନ ଆସୁଛନ୍ତି ସେ ଅଲଗା କଥା, କିନ୍ତୁ ଆମକୁ ବୁଝାଇବାକୁ ପଡ଼ିବ। 100 ଥର 50 ଥର ବୁଝେଇଲେ ଲୋକ ନିଜର ଭୁଲକୁ ବୁଝିପାରିଲେ କେତେ ଥର କରିବ? ବର୍ତ୍ତମାନ ସମସ୍ୟା ସେଇଆ ହେଇଛି। ଅନେକ ଭୁଲ ମାର୍ଗଟା ଏତେ ସୁନ୍ଦର ପ୍ରଚାର ବର୍ତ୍ତମାନ ଚାଲିଛି, ଲୋକେ ତାକୁ ହିଁ ସତ୍ୟ ବୋଲି ମାନି ନେଇଛନ୍ତି। ସତ୍ୟ ଅସତ୍ୟର ତର୍ଜମା ବି ବର୍ତ୍ତମାନ ନାହିଁ। ଆଗରୁ ଶାସ୍ତ୍ରାର୍ଥ ଯୁଗ ଥିଲା, ବର୍ତ୍ତମାନ ସେ ଦୃଷ୍ଟି ନାହିଁ। ତେଣୁ ସେଥିପାଇଁ ଉପଯୁକ୍ତ ଉପଦେଶକ ଦରକାର, ଯେଉଁମାନେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରି ବିଭିନ୍ନ ବର୍ଗର ଥିବା ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ, ଧର୍ମ ନାମରେ, ଈଶ୍ୱର ନାମରେ ଏଗୁଡ଼ିକ ନିରାକରଣ ଆବଶ୍ୟକ। ଯେଉଁମାନେ ଶ୍ରଦ୍ଧାଳୁ ତାଙ୍କର ଦାୟିତ୍ୱ ଅପେକ୍ଷା ଯେଉଁମାନେ ଶ୍ରଦ୍ଧା ଉତ୍ପନ୍ନ କରିବେ ସେମାନଙ୍କର ଦାୟିତ୍ୱ ବେଶୀ। ଏ ଶବ୍ଦରେ ଭଲରେ ବୁଝନ୍ତୁ, ଯେଉଁମାନେ ଜାଣିନାହାନ୍ତି ତାଙ୍କର ଦୋଷ କମ୍, ଯେଉଁମାନେ ଜାଣିଛନ୍ତି ଜଣାଉନାହାନ୍ତି ସେମାନଙ୍କର ଦୋଷ ବେଶୀ। ଜଣେ ଲୋକ ଜାଣିନାହିଁ ସେ ତ ଭୁଲ କରୁଛି, ଜଣେ ଲୋକ ଜାଣିଛି ଜଣାଉ ନାହିଁ, ତାହେଲେ କେଉଁଠି ରହିଗଲା ବିଦ୍ୟା? ସେଠି ଅଟିଗଲା। ବିଦ୍ୟା କାହାକୁ ଦେବନି ତାକୁ ମନା କରାହେଇଛି। ଶାସ୍ତ୍ରରେ କୁହାଯାଏ ବିଦ୍ୟା ହବ ଏଇ ବ୍ରାହ୍ମଣ ମହାଜଗାମ। ବିଦ୍ୟା ଥରେ ବ୍ରାହ୍ମଣ ପାଖରେ ପହଞ୍ଚିଗଲା, ଏକୁ ଦେବନି। ଅସୂୟକାୟ ଅନ୍ଦ୍ରୁଜବେ, ଯେ ଅସୂୟା କରେ, ରୁଜୁ ମାନେ ସରଳ ବିଚାର ଯାହାର ମାନେ କୁଟିଳ କଥା କହୁଥିବ ଗୋଟେ କରୁଥିବ ଗୋଟେ, ଏମିତି ଅନେକ ଲୋକଙ୍କୁ ବିଦ୍ୟା ଦେବନି। ତେଣୁ ସେଥିପାଇଁ ମୋର କଥା ହେଉଛି ବିଦ୍ୱାନ ଶବ୍ଦର ଅର୍ଥ ଯେଉଁମାନେ ବେଦ ବେଦାନ୍ତ ପଢ଼ିଛନ୍ତି ବୋଲି ଏ ତ ନିଶ୍ଚିତ, ବେଦ ବେଦାନ୍ତ ପଢ଼ିବା ନିଶ୍ଚିତ ବିଦ୍ୱାନ କହିବା, କିନ୍ତୁ ବିଦ୍ୱାନ ଶବ୍ଦଟା ବୁଝନ୍ତୁ। ଧନ ଯାହାର ଅଛି ତାକୁ ଧନବାନ କହନ୍ତି ନା ନାହିଁ? ଜ୍ଞାନ ଯାହାର ଅଛି ତାକୁ ଜ୍ଞାନବାନ କହନ୍ତି, ଗୁଣ ଯାହାର ଅଛି ଗୁଣବାନ କହନ୍ତି। ଆଚ୍ଛା, ଆମ ପାଖରେ କିଛି ବିଦ୍ୟା ଅଛି ନା ନାହିଁ? ମୁଁ ବେଦ ଜାଣିନି, ଉପନିଷଦ ଜାଣିନି, କିନ୍ତୁ କିଛି ତ ସତ୍ୟ ଅସତ୍ୟ ଜାଣିଛି ନା। ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିବା ପାପ, ଏ ବିଦ୍ୟା ଜାଣିଛି ନା? ତାହେଲେ ମୁଁ ଆରେ କିଏ କେଉଁ ସ୍ତରର ବିଦ୍ୱାନ, କିନ୍ତୁ ମୁଁ ବି ବିଦ୍ୱାନ ନା ନୁହେଁ। ମୋର କାମ କ'ଣ? ମୁଁ ଯେଉଁଟା ଠିକ୍ ଜାଣିଛି ଅନ୍ୟକୁ ବୁଝେଇବି, ଯେଉଁଟା ଭୁଲ ଜାଣିଛି ଅନ୍ୟ ଯଦି କରୁଥିବ ତାକୁ ନିରାକରଣ କରି ବୁଝେଇବି। ଦୁଇଟା କଥା, ଦୁରିତାନି ପରାଶୁଭ କରିବି, ଭଦ୍ରମ ଆଶୁଭ କରିବି। ଏଇ କାମ ଯେତେବେଳେ ପର୍ଯ୍ୟନ୍ତ ବିଦ୍ୱାନ କରିବାକୁ ଚେଷ୍ଟା କରିବେ, ସମସ୍ତେ ସମସ୍ତଙ୍କ ଚେଷ୍ଟା କରିବେ, ସମାଜରେ ସତ୍ୟ ବିଦ୍ୟାର ପ୍ରଚାର ହେବ, ଯାହା ଯାହା କୁସଂସ୍କାର ଅନ୍ଧବିଶ୍ୱାସ ଦୂରକରଣର ସୁବିଧା ହେବ। ବହୁତ ଧନ୍ୟବାଦ।